କୋଭିଡ଼-19 ଭଳି ବିଶ୍ୱ ମହାମାରୀରେ ଜର୍ଜରିତ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଆଗଧାଡ଼ିର ଯୋଦ୍ଧା ରୂପେ ଛିଡ଼ା ହୋଇଛନ୍ତି ଡାକ୍ତର, ପୋଲିସ ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନେ। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ଏମାନେ ନିଜ ଜୀବନକୁ ବାଜି ଲଗାଇ କଠିନ ପରିଶ୍ରମ ମଧ୍ୟ କରୁଅଛନ୍ତି। ଏଥିପାଇଁ ସରକାର ଏହି ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏଭଳି ସମ୍ବେଦନଶୀଳ ଅବସ୍ଥାରେ ଲକ୍ଷ୍ୟ କରାଯାଉଅଛି କି ସରକାରଙ୍କ ଦୃଷ୍ଟି ଆକର୍ଷଣ ସୃଷ୍ଟି ହେଉଅଛି ଯେ କିଛି କର୍ତ୍ତବ୍ୟନିଷ୍ଠ ଓ ଦକ୍ଷ ଅଧିକାରୀ ଓ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ କିଛି ଅମୂଳକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଓ ବିଭାଗୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନରେ ଛନ୍ଦି ହୋଇ ଗଭୀର ମାନସିକତା ପୀଡ଼ା ପାଉଅଛନ୍ତି, ଯାହାକି ଦକ୍ଷତା ଓ କୁଶଳୀ ପ୍ରଦର୍ଶନ କ୍ଷେତ୍ରରେ ବାଧକ ହୋଇ ଛିଡ଼ା ହୋଇଅଛି। ଯେଉଁ କ୍ଷେତ୍ରରେ କି ଆକଳନ କରାଯାଇଥିବା ସମ୍ପତ୍ତିର ମୂଲ୍ୟ 200%ରୁ ଅଧିକ ବା କମ୍ ଅଛି। ଯଦି ସରକାର ଭାରତୀୟ ପିଙ୍ଗଳ କୋଡ଼ର ଧାରା 321 CrPC ଅନୁଯାୟୀ ଏଭଳି ମାମଲା ଓ ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟାହାର କରି ନିଅନ୍ତେ, ତେବେ ଉକ୍ତ ଅଧିକାରୀ ଓ କର୍ମଚାରୀମାନେ ଆହୁରି ଅଧିକ ଦକ୍ଷତାର ସହ ଚିନ୍ତାମୁକ୍ତ ହୋଇ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଓ ସେବାରେ ନିଜକୁ ଆୟୋଜିତ କରିପାରିଥାନ୍ତେ। ଇଣ୍ଡୋ ଟିଭି, ବୁବା ଦାସ।